ତ ଗାଇଜ୍ କେମିତି ସମସ୍ତେ? ଆଶା କରୁଛି ଭଲ ହିଁ ଥିବେ। ଯେମିତି ସମସ୍ତେ ଜାଣିଥିବେ, ଆଜି ମୁଁ ପ୍ରାୟ 3-4 ମାସ ହେବ କେମିତି ଆପଣ ଅତି ସହଜରେ ଆଉ ଶୀଘ୍ର ତାମିଲରେ କଥା କେବେ ଶିଖିବେ, ଶିଖିବା ପାଇଁ ଚେଷ୍ଟା କରୁଛି। ତେଣୁ ସେଇଥିପାଇଁ ବୋଧେ ଆମ ଚ୍ୟାନେଲ୍ ଏଇ ଲେବୁଲରେ ଗ୍ରୋଥ୍ କରୁଛି। ମୁଁ ଆଜି ବି ସେଇ ଲେବୁଲରେ ସମସ୍ତଙ୍କୁ କେମିତି ଆପଣ ଅତି ସହଜରେ ତାମିଲରେ କଥା କେବେ ଶିଖିବେ, ଶିଖିବା ପାଇଁ ଚେଷ୍ଟା କରିବି। ତେଣୁ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଅଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିନି। ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ତ ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ଆଜିର ଯେଉଁ ସେଣ୍ଟେନ୍ସ ଅଛି, ୟାର ତାମିଲ ଜାଣିଲା ପରେ ସମସ୍ତେ ଅତି ସହଜରେ ସେ କେଉଁ କଣ୍ଟ୍ରାକ୍ଟର ହେଉ କିମ୍ବା କେଉଁ ଓନର ହେଉ, ତା ସହିତ କାମ ବିଷୟରେ କଥା ହେଇପାରିବେ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଅଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲନି। ଚାଲନ୍ତୁ ବଢ଼ିବା ଆଜି ଟପିକ୍ ଉପରେ। ଫାଷ୍ଟ ହେଲା, ଭାଇ କାମ ଅଛି ପଚାରିବା ପାଇଁ କୋଶ୍ଚିନ୍ ମାର୍କ। ଭାଇ କାମ ଅଛି, ଭାଇ ହେଲା ଆନ୍ନା, ତାମିଲରେ ଭାଇକୁ ଆନ୍ନା କୁହନ୍ତି। କାମ ହେଲା ବେଳେ, ଅଛି ହେଲା ଇରିକେ, ଇରିକେ ପଚାରିବା କୋଶ୍ଚିନ୍ ମାର୍କରେ। ନେକ୍ସଟ ହେଲା କି କାମ ଅଛି? କି କାମ ଅଛି ହେଲା ଏନ୍ନା, କି ହେଲା ଏନ୍ନା, କାମ ହେଲା ବେଳେ, ଅଛି ହେଲା ଇରିକେ, ଏନ୍ନା ବେଳେ ଇରିକେ। ନେକ୍ସଟ ହେଲା ଦିନକୁ କେତେ ମିଳିବ, ଦରମା ବିଷୟରେ। ଦିନକୁ କେତେ ମିଳିବ ଦରମା? ଦିନକୁ ହେଲା ଓରନାଳକି, ଓରେ ନାଳ କି, କେତେ ହେଲା ଏଉଳ, ଏଉଳ ସମ୍ବଳ, ଦରମା ହେଲା ସମ୍ବଳ, ଓରନାଳକି ଏଉଳ ସମ୍ବଳ। ନେକ୍ସଟ ହେଲା ଖାଇବା ସମୟ କେତେବେଳେ? ଖାଇବା ହେଲା ସାପ ଟାଇମ୍, ସାପଟ ଖାଇବା ସମୟ ହେଲା ଟାଇମ୍ କେତେବେଳେ? ଏତନା ମର୍ଣ୍ଣିଂ, ସାପ ଟାଇମ୍ ଏତନା ମର୍ଣ୍ଣିଂ, ଏତନା ମର୍ଣ୍ଣିଂ। ନେକ୍ସଟ ହେଲା ଛୁଟି କେତେବେଳେ? ଛୁଟି କେତେବେଳେ ହେବ? ଛୁଟି ହେଲା ଲିଭ୍, ଲିଭ୍ ଟାଇମ୍ ଏତନା ମର୍ଣ୍ଣିଂ, ଲିଭ୍ ଟାଇମ୍ ଏତନା ମର୍ଣ୍ଣିଂ। ନେକ୍ସଟ ହେଲା ମୋ ପାଖରେ ଟାଇମ୍ ବହୁତ କମ୍। ମୋ ପାଖରେ ହେଲା ନାମା ପାକତଳ, ନାମା ପାକତଳ, ଟାଇମ୍ ହେଲା ମନି, ବହୁତ କମ୍ ହେଲା ନମ୍ବ କମି ଇରିକେ, ନମ୍ବ କମି ଇରିକେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ସେତେବେଳେ ଯାଏ ଜୟ ହିନ୍ଦ, ଜୟ ଭାରତ।